ପୁରୀ ଜିଲ୍ଲାର ବିଭିନ୍ନ ଗ୍ରାମରେ ସ୍ୱାସ୍ଥ୍ୟ ସେବା ପ୍ରତି ଯତ୍ନ ନେଉଛି ହେଲ୍ପ ଏଜ୍ ଇଣ୍ଡିଆ। ସେହିଭଳି ଶନିବାର ପୁରୀ ଜିଲ୍ଲା ବଳଙ୍ଗା ଥାନା ଅନ୍ତର୍ଗତ ଉଛୁପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବ୍ରାହ୍ମଣପଡ଼ା ଗ୍ରାମରେ ହେଲ୍ପ ଏଜ୍ ଇଣ୍ଡିଆର ପ୍ରୋଜେକ୍ଟ ଅଫିସର ଶୈଳେଶ ଚନ୍ଦ୍ର ନାଗଙ୍କ ଅଧ୍ୟକ୍ଷତାରେ ମେଡିକାଲ ଅଫିସର ଡାକ୍ତର କେ ହରିପ୍ରସାଦ ପାତ୍ର, ସିନିୟର ଫାର୍ମାସିଷ୍ଟ ପ୍ରଶାନ୍ତ କୁମାର ହରିଚନ୍ଦନ, ସୁକାନ୍ତ କୁମାର ଭଞ୍ଜ, ଡାକ୍ତର ସୋନାଲି ସୁରଜିତ ବେଉରା, ଡାକ୍ତର ସ୍ନେହମୟୀ ସ୍ୱାଇଁ ଏବଂ ଲାବୋରେଟୋରୀ ଟେକ୍ନିସିଆନ ସୁଧୀର କୁମାର ରାୟ ପ୍ରମୁଖ ଉପସ୍ଥିତ ରହି 500ରୁ ଉର୍ଦ୍ଧ୍ୱ ମହିଳା, 300ରୁ ଉର୍ଦ୍ଧ୍ୱ ପୁରୁଷ ଏବଂ 500ରୁ ଉର୍ଦ୍ଧ୍ୱ କିଶୋରୀମାନଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଭିନ୍ନ ପରୀକ୍ଷା କରାଯାଇ ଔଷଧ ବଣ୍ଟନ କରାଯାଇଥିଲା। ହେଲ୍ପ ଏଜ୍ ଇଣ୍ଡିଆର ଏଭଳି ସେବାକୁ ଗ୍ରାମବାସୀ ପ୍ରଶଂସା କରିବା ସହିତ ସମ୍ମାନିତ କରିଥିଲେ।
ବ୍ୟାଗ ଏଠି।
ମେଳକ ସାଇକି ପଠେଇଦବ ଦେବି। ଆଉ କେଉଁ ନାହାନ୍ତି ଦେବି। ଏଇଠି ଆସ, ଏଇଠି, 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 ଏଇଠିକି।
ମୋ ନାଁ ହେଉଛି ଶୈଲେଶ ନାଗ। ମୁଁ ପ୍ରୋଜେକ୍ଟ ଅଫିସର ହେଲ୍ପେଜ୍ ଇଣ୍ଡିଆ ପୁରୀ ଏମ୍ଏଚ୍ୟୁର। ଆଉ 8 ତାରିଖରୁ ଆମର 14 ତାରିଖ ପର୍ଯ୍ୟନ୍ତ ବିଶ୍ୱ ମହିଳା ଦିବସ ଉପଲକ୍ଷେ ଆମର ହେଲ୍ଥ କ୍ୟାମ୍ପ ଚାଲିଛି ମାଆମାନଙ୍କ ପାଇଁ। ଆଉ ହେଲ୍ପେଜ୍ ଇଣ୍ଡିଆ ବିଭିନ୍ନ ପ୍ରକାର କ୍ୟାମ୍ପ କରିଥାଏ, କିନ୍ତୁ ଏଇ କ୍ୟାମ୍ପ ସ୍ୱତନ୍ତ୍ର ମାଆମାନଙ୍କ ପାଇଁ, ଝିଅମାନଙ୍କ ପାଇଁ, ଯେଉଁମାନେ କି ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ଅଛନ୍ତି। ସେହି ସକାଶେ ଆମର କ୍ୟାମ୍ପ ଚାଲିଥିଲା 8 ତାରିଖ ଦିନ ତଳଜଙ୍ଗରେ। ଆଜି 12 ତାରିଖରେ ଯେଉଁଟାକି ଆମର ଉଛୁପୁର ପଞ୍ଚାୟତ ବ୍ରାହ୍ମଣଖଣ୍ଡି ଗାଁରେ କ୍ୟାମ୍ପ ଚାଲିଛି। ଆଉ ପ୍ରତ୍ୟେକ ମାଆମାନଙ୍କୁ ଆମେ ପ୍ରଥମେ ସଚେତନ ବାର୍ତ୍ତା ଦେଇଥିଲୁ, ତାପରେ ତାଙ୍କର ଚିକିତ୍ସା ଆଉ ବ୍ଲଡ଼ ଟେଷ୍ଟ, ବିଭିନ୍ନ ପ୍ରକାର ମେଡ଼ିସିନ ଦିଆହେଉଛି, ଯେଉଁଥିରେ କି ସେମାନେ ଉପକୃତ ହେଉଛନ୍ତି। ଆଉ ଏଇ ଅଞ୍ଚଳରେ ହେଲ୍ପେଜ୍ ଇଣ୍ଡିଆ ପ୍ରାୟ 20 ବର୍ଷ ହେଲାଣି ଏମ୍ଏଚ୍ୟୁ ମାଧ୍ୟମରେ ସ୍ୱାସ୍ଥ୍ୟ ସେବା ଯୋଗାଉଛି, ଯେଉଁଥିରେ କି ଆମର ଆଗରୁ ବୟସ ସୀମା ଥିଲା, ଆମେ ବୟସ୍କ ଲୋକଙ୍କ ପାଇଁ କାମ କରେ, କିନ୍ତୁ ଏବେ କମ୍ୟୁନିଟି ହେଲ୍ଥ ଉପରେ ଆମେ କାମ କରୁଛେ। ତ ସେଥିପାଇଁ ଆଜି ବିଶେଷ ଦିନରେ ଆମେ ମାଆମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଉଛୁ।
ମୁଁ ଡକ୍ଟର କେ ହରିପ୍ରସାଦ ପାତ୍ର। ମୁଁ ହେଲ୍ପେଜ୍ ତରଫରୁ ମୁଁ ଏଇ ନର୍ମାଲ କ୍ୟାମ୍ପରେ ଲୋକମାନଙ୍କୁ କିପରି ଆମର ୱାର୍ଲଡ ୱିମେନ୍ସ ଡେ ବିଷୟରେ ସଚେତନ କରୁଛୁ, ଆଉ ଯାହା ବି ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି, ଆଉ ପ୍ରେଗନେଣ୍ଟ ଲେଡି ଆଉ ନର୍ମାଲ ଆମର ଆଡୋଲେସେଣ୍ଟ ଗର୍ଲସ ମାନଙ୍କ ପାଇଁ ଯାହା ଯାହା ସ୍କିମ୍ ଅଛି, ଆମେ ତାଙ୍କୁ ସତର୍କ କରୁଛୁ। ଆଉ ଯାହା ବି ତାଙ୍କ ନର୍ମାଲ ରୋଗ ଅଛି, ଯାହା କିଛି ପରାମର୍ଶ ଦରକାର, ଆମେ ସେଇଟା ଦଉଛୁ। ଆଉ ଔଷଧ ବି ନିୟମିତ ହିସାବରେ ଆପଣ ମଝି ମଝିରେ ରେଗୁଲାର କ୍ୟାମ୍ପ ହିସାବରେ ତାଙ୍କୁ ସାହାଯ୍ୟ ଯୋଗାଉଛୁ। ଆମ ହେଲ୍ପେଜ୍ ତରଫ ଇଣ୍ଡିଆ ତରଫରୁ ଆମେ ନର୍ମାଲ ଆମେ ତାଙ୍କୁ ପ୍ରିଭେନ୍ସନ ପାଇଁ, ଆମେ ରୋଗ କେମିତି ହବନି ଆଉ ଟ୍ରିଟମେଣ୍ଟ ଦୁଇଟା ଆମେ ତାଙ୍କୁ ସେବା ଯୋଗାଉଛୁ। ଆମେ ନର୍ମାଲ କେମିତି ଆମେ ସୁସ୍ଥ, ରୋଗ ହେବା ପୂର୍ବରୁ ଯାହା କଣ କଣ କରିପାରିବା, ଯାହାଦ୍ୱାରା ଆମେ ସୁସ୍ଥ ରହିପାରିବା, ଆଉ ଯେବେ ରୋଗ ହବ ଆମେ ତାକୁ କେମିତି ନିବାରଣ କରିବୁ, କିମ୍ବା ଆଉ ତାଙ୍କୁ ଗାଇଡ କରିଦଉଛୁ ସେ କୋଉଠି ସାହାଯ୍ୟ ପାଇପାରିବେ। ଆମର ଯେତିକି ଔଷଧ ଅଛି ଆମେ ଦଉଛୁ, ଆଉ ଆମର ଭିତରେ ଯାହା ବି ନଉଛୁ ରହୁନି, ଆମେ ତାଙ୍କୁ ହେଲ୍ପ କରୁଛୁ, ଗାଇଡ କରୁଛୁ ସେ ସାହାଯ୍ୟ ପାଇବା ପାଇଁ।